ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। କାଳବୈଶାଖୀର ତାଣ୍ଡବ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ପ୍ରସେସନରେ ଯାଉଥିବା ରାବଣର ଉଡ଼ିଗଲା ମୁଣ୍ଡ, ଭୁଶୁଡ଼ିଲା ମେଳାର ତୋରଣ, ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି। ସ୍ୱାଭାବିକ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 7 ଘଣ୍ଟା ପରେ ନୀତି ଆରମ୍ଭ। ଲିଙ୍ଗରାଜଙ୍କ ରୂପା ଘୋଡ଼ଣୀ ଉଠାଇବାକୁ ନେଇ ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ହୋଇଥିଲା ବିବାଦ। ଘଟଣାର ତଦନ୍ତ ହେବ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ବର୍ଷା ସହ ପ୍ରବଳ ପବନ, ଜନଜୀବନ ଅସ୍ତବ୍ୟସ୍ତ ସହ ଯାତାୟାତ ବାଧାପ୍ରାପ୍ତ। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ପାଇଁ ପୂର୍ବାନୁମାନ। 11 ଜିଲ୍ଲାକୁ ଅରେଞ୍ଜ ଓ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କଲା ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହେଲା ଜାତୀୟ ତଦନ୍ତକାରୀ ସଂସ୍ଥା। ସହଯୋଗ କରିବେ ରାଜ୍ୟ ବାହାରର ଅଫିସର ଓ ଏସ୍ପି। ଅପରାଧିକ ଓ ଆତଙ୍କୀ ଲିଙ୍କ ନେଇ ହେଉଛି ଖୋଳତାଡ଼। ଦେଶୀ ବନ୍ଧୁକ ଓ ଗୁଳି ଜବତ, ଜଣେ ଗିରଫ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଧରିଲା ପୁଲିସ। ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଅମରଦା ଏୟାର ଷ୍ଟ୍ରିପ୍ ନିକଟରେ ଧରାପଡ଼ିଲା। 129 ଗ୍ରାମର ଗଞ୍ଜେଇ ଜବତ। କେନ୍ଦୁଝରରେ ଗୋଠ ଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝରର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଏବଂ ପାରୁଡିପଶି ଗାଁରେ ଦନ୍ତା ଉପଦ୍ରବ। ସପ୍ତାହେ ହେଲାଣି କରୁଛି ନାକେ ଦମ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। କାଳବୈଶାଖୀର ପ୍ରଭାବ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ପ୍ରବଳ ପବନ ବର୍ଷାରେ ରାବଣ ପୋଡ଼ି ପାଇଁ ଯାଉଥିବା ପ୍ରସେସନରେ ଉଡ଼ିଗଲା ରାବଣର ମୁଣ୍ଡ। ଏହା ସହିତ ମେଳା ପାଇଁ ପ୍ରସ୍ତୁତ ତୋରଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ବିଭିନ୍ନ ଜିଲ୍ଲାରେ ପବନ, ଘଡ଼ଘଡ଼ି ସହ କୁଆପଥର ବର୍ଷା ସାଧାରଣ ଜନଜୀବନ ପ୍ରଭାବିତ କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ କାଳବୈଶାଖୀ ତାଣ୍ଡବ। ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। ବିଶେଷ କରି କାଳବୈଶାଖୀ ପ୍ରଭାବରେ ଧର୍ମଗଡ଼ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଛି। ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବି ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ଏଭଳି କୁଆପଥର ମାଡ଼ ରାସ୍ତାକୁ ଅବରୋଧ କରିଦେଇଛି, ବଡ଼ ବଡ଼ ଗଛ ଭାଙ୍ଗି ପକାଇଛି। ତେବେ ରାଜ୍ୟରେ ଏବେ କାଳବୈଶାଖୀ ତାଣ୍ଡବ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 11 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ପାଣିପାଗ କେନ୍ଦ୍ର ଜାରି କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କାଳବୈଶାଖୀ ବର୍ଷାର ପ୍ରଭାବ। ପ୍ରବଳ କୁଆପଥର ମାଡ଼ ଫଳରେ ରାସ୍ତା ଅବରୋଧ। ରାସ୍ତା ସାରା ବରଫ ଖଣ୍ଡ ପଡ଼ି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସାଧାରଣ ଲୋକ ରାସ୍ତାକୁ ସଫା କରିବାକୁ ପ୍ରୟାସ କରୁଛନ୍ତି। ଖପରାଖୋଲ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ କୁଆପଥର ମାଡ଼ ଫଳରେ ବହୁ କ୍ଷୟ ହୋଇଥିବା ସୂଚନା ମିଳିଛି। ବେଲପଡ଼ା ଥାନା କଂସାପଲା ଗାଁ ତଥା ଆଖପାଖ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିବା ବେଳେ ବହୁ ଚାଷ କୁଆପଥର ମାଡ଼ରେ ନଷ୍ଟ ହୋଇଥିବା ସୂଚନା ମିଳିଛି। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 7 ଘଣ୍ଟା ପରେ ଆରମ୍ଭ ହେଲା ନୀତି। ଦିନ ତମାମ ଉପବାସରେ ଥିଲେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ ରୂପା ଘୋଡ଼ଣୀ ଉଠାଇବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ହୋଇଥିଲା। ବିବାଦ ଉଗ୍ରରୂପ ନେବା ପରେ ଦୁଇ ନିଯୋଗ ସଦସ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ଜଣେ ସେବାୟତ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ ହେବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ମନ୍ଦିର ନିୟମ ଅନୁଯାୟୀ ବଡୁ ନିଯୋଗ ଏହି ସେବା କରି ଆସୁଛନ୍ତି। ଆସନ୍ତା 20 ତାରିଖରେ ଟ୍ରଷ୍ଟ ବୋର୍ଡ ବୈଠକରେ ତଦନ୍ତ ରିପୋର୍ଟ ଉପସ୍ଥାପନ ହେବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ସେବାୟତ ମଧ୍ୟରେ କନ୍ଦଳକୁ ନେଇ ସାହାଣ ମେଲା ପରଠାରୁ ମହାପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ଗାଁର ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁରେ ମଦ ବନ୍ଦ ପାଇଁ ସଜାଗ ହୋଇଛନ୍ତି ଗାଁର ମହିଳାମାନେ। ଏକାଠି ହୋଇ ମଦ ବିରୋଧରେ ସଚେତନ କରିବା ସହ ସଚେତନତା ରାଲି କରୁଛନ୍ତି ମହିଳା।
ପଞ୍ଚାୟତରେ କାମ ହେଉନଥିବାରୁ ତାତିଲେ ୱାର୍ଡ ସଦସ୍ୟ। ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଲେ। ତାଳଚେର ବ୍ଲକ ବ୍ରଜନାଥପୁର ପଞ୍ଚାୟତରୁ ଆସିଛି ଅଭିଯୋଗ। ମୋଟ 12ଟି ୱାର୍ଡ ମଧ୍ୟରୁ 5ଟି ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ବେଳେ ସରପଞ୍ଚ ଏହାକୁ ଅଣଦେଖା କରିବା ସହିତ ପଞ୍ଚାୟତରେ ଗ୍ରାମ ସଭା ବି କରୁନଥିବା ଅଭିଯୋଗ ହୋଇଛି। ଏହା ସହିତ ଲକ୍ଷାଧିକ ଟଙ୍କା ହରିଲୁଟ୍ ବି ହେଉଥିବା ଅଭିଯୋଗ ହୋଇଛି। ସମସ୍ୟାର ଶୀଘ୍ର ସମାଧାନ ଦାବି କରିଛନ୍ତି ୱାର୍ଡ ସଦସ୍ୟ। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କଲା ଜାତୀୟ ତଦନ୍ତକାରୀ ସଂସ୍ଥା। 1/26ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଛି ଓଡ଼ିଶା ଏନ୍ଆଇଏ ଟିମ୍। ରାଜ୍ୟ ବାହାରର ଅଫିସର ଏବଂ ଏସ୍ପି ଏଥିରେ କରିବେ ସହଯୋଗ। ତଦନ୍ତ ପାଇଁ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ପରେ ରୁଜୁ ହେଲା ମାମଲା। ଅପରାଧିକ ଏବଂ ଆତଙ୍କୀ ଲିଙ୍କ ନେଇ ଆରମ୍ଭ ହେଲା ଖୋଳତାଡ଼। ବିସ୍ଫୋରକରେ ବୋମା ତିଆରି କରୁଥିବା ସେହେନୱାଜ ମଲ୍ଲିକଙ୍କ ମୃତ୍ୟୁ ହୋଇସାରିଛି। ତାଙ୍କ ମା ବି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ବୋମା ଭିଡ଼ିବା ବେଳେ ଆରଡିଏକ୍ସ ବ୍ୟବହାର ହୋଇଥିଲା କି ନାହିଁ, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସନ୍ଦେହ ବଢ଼ିଥିବାରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏର ଓଡ଼ିଶା ୟୁନିଟ୍। ବଜାରରୁ ଗାୟବ ଖୁଚୁରା ଟଙ୍କା। 10 ଟଙ୍କା, 20 ଟଙ୍କା ନୋଟ୍ ବଜାରରେ ମିଳୁନାହିଁ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ସ୍ଥାନରୁ। ଖୁଚୁରା ନୋଟ୍ ମିଳୁନଥିବାରୁ ବ୍ୟବସାୟୀ ଏବଂ ଗ୍ରାହକ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଚା ପାନ ଦୋକାନ, ରାସ୍ତାକଡ଼ ପରିବା ଦୋକାନୀଙ୍କ ଠାରୁ ନେଇ ଟିଫିନ୍ ସେଣ୍ଟର ଯାଏଁ ଖୁଚୁରା ଟଙ୍କାର ଅଭାବ ଦେଖିବାକୁ ମିଳୁଛି। କାକଟପୁର ମା ମଙ୍ଗଳାଙ୍କ ଚୈତ୍ର ମାସର ଚୈତ୍ର ପର୍ବ ଆରମ୍ଭ ହୋଇଥିବା ବେଳେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ହଜାର ହଜାର ଭକ୍ତଙ୍କ ସମାବେଶ ହେଉଛି। ଆସନ୍ତାକାଲି ପ୍ରସିଦ୍ଧ ଝାମୁ ଯାତ୍ରା। ଏହି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ପରମ୍ପରା ଅନୁଯାୟୀ ଘଣ୍ଟ ପାଟୁଆ ସେବକମାନେ ମା ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀର ଘାଟ ନିକଟକୁ ଯାଇ ସେଠାରେ ଘଟ ବୁଡ଼ାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ଘଣ୍ଟ ଘଣ୍ଟା, ଢୋଲ ମହୁରୀ ବଜାଇ ଏକ ପଟୁଆରରେ ମଙ୍ଗଳା ମନ୍ଦିର ଅଭିମୁଖେ ଆସିଥାନ୍ତି ଏବଂ ସେଠାରେ ଘଣ୍ଟ ପାଟୁଆ ନୃତ୍ୟ ପରିବେଷଣ କରିଥାନ୍ତି। କିନ୍ତୁ ପବିତ୍ର ପ୍ରାଚୀ ନଦୀ ଆବର୍ଜନାରେ ଭରି ରହିଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନଦୀକୁ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସଫେଇ କରାଯାଇଛି। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବାହାର ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ ଲାଗିଲା କଟକଣା। ଗାଡ଼ିକୁ ନୂତନ ପରମିଟ୍ ପ୍ରଦାନ କରାଯିବ ନାହିଁ। ମାଲିକାନା ହସ୍ତାନ୍ତର କିମ୍ବା କୌଣସି କର ଗ୍ରହଣ ଉପରେ ମଧ୍ୟ ଅଙ୍କୁଶ ଲାଗିଛି। 19 ଜୁଲାଇ 2023 ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ହୋଇଛି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ସଡ଼କ ସୁରକ୍ଷା ମାନଦଣ୍ଡରେ ଉନ୍ନତି ଆସିବ, ସଡ଼କରେ ଅନୁପଯୁକ୍ତ ଗାଡ଼ି ହ୍ରାସ ପାଇବ ଏବଂ ପୁରୁଣା ଗାଡ଼ି ଜନିତ ପ୍ରଦୂଷଣ ମଧ୍ୟ ହ୍ରାସ ହେବ ବୋଲି ବିଭାଗ କହିଛି। ଦେଶୀ ବନ୍ଧୁକ ଏବଂ ଗୁଳି ଜବତ, ଜଣେ ଗିରଫ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ସୁଜିତ ବେହେରା। ତାର ଘର ବେତନାସିଆ ଗାଁରେ। ଏକ ବାଇକ୍ ଯୋଗେ ସେ ଗଞ୍ଜେଇ ନେଇ ଯାଉଥିବା ସମୟରେ ଅମର୍ଦା ଏୟାରଷ୍ଟ୍ରିପ୍ ନିକଟରେ ପୁଲିସ ଧରିଥିଲା। ଯାଞ୍ଚ ବେଳେ ଯୁବକଙ୍କ ନିକଟରୁ 129 ଗ୍ରାମର ଗଞ୍ଜେଇ ସହିତ ଏକ ଦେଶୀ ବନ୍ଧୁକ, ତିନୋଟି ଗୁଳି ମିଳିଛି। ବନ୍ଧୁକ ଏବଂ ଗୁଳି ନେଇ ସେ କୁଆଡ଼େ ଯାଉଥିଲେ, ସେ ନେଇ ଛାନଭିନ ଚଳାଇଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଫେରିବା ବେଳେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଘଟଣାରେ ଦୁଇ ଅଭିଯୁକ୍ତ ଅଟକ, ଅପହୃତା ଛାତ୍ରୀ ଉଦ୍ଧାର। ସୂଚନା ଅନୁଯାୟୀ, ସହପାଠୀଙ୍କ ସହ ସକାଳେ 10ଟାରେ କଲେଜରୁ ଫେରୁଥିବା ସମୟରେ ଯୁକ୍ତ 2 ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ଗାଡ଼ି ଭିତରକୁ ଟାଣି ନେଇ ଅପହରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ାରୁ ପାଟକୁରା ରାସ୍ତାର ଯମୁନାବାଦ ଗଡ଼ା ନିକଟରେ ଘଟିଛି ଏହି ଅଘଟଣ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲା। ଗ୍ୟାସ୍ ପାଇଁ ଅସମ୍ଭାଳ ଭିଡ଼। ଗଞ୍ଜାମ ଆସିକାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ଡିପୋ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଲୋକେ ଭୋରରୁ ଯାଇ ଧାଡ଼ି ଲଗାଇଛନ୍ତି। ଗ୍ୟାସ୍ ଡିପୋରେ ଏକ ନୋଟିସ୍ ଦେଖିବା ପରେ ଲୋକେ ତାତିଥିଲେ। ମଙ୍ଗଳବାର ଠାରୁ ସମସ୍ତଙ୍କୁ ହୋମ୍ ଡେଲିଭରି କରାଯିବ, ଗୋଦାମ ଡେଲିଭରି ବନ୍ଦ କରାଯିବ ବୋଲି ନୋଟିସ୍ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କେନ୍ଦୁଝରରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। ଘର ଭିତରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଏବଂ ପାରୁଡ଼ିପଶି ଗାଁରେ ପଶି ଦୁଇଟି ଘର ଭାଙ୍ଗି ଦେଇଥିଲା ଦନ୍ତା। ସୂଚନା ଅନୁଯାୟୀ, ଗତ ଏକ ସପ୍ତାହ ଧରି ଏହି ଗୋଠଛଡ଼ା ଦନ୍ତା ହାତୀ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ପନିପରିବା ଚାଷ ନଷ୍ଟ କରୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍ ହୋଇଛି। ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ମାଙ୍କ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହୋଇଥିବା ଦେଖିଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଉପଜିଲ୍ଲାପାଳଙ୍କୁ ଖବର ଦିଆଯାଇଥିଲା। ତେବେ ମାଙ୍କର ସୁନା ଗହଣା ଚୋରି ହୋଇଛି କି ନାହିଁ, ଏହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଛାନଭିନ ଚଳାଇଛି। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିର୍ମଳା ନାୟକଙ୍କ ବଦଳିକୁ ବିରୋଧ କରିଦେଲେ ଧାରଣା। ଏ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିଲେ। ଏବେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୋଲିସ କବ୍ଜାରେ ରକ୍ତ ଦଲାଲ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ କରୁଥିଲେ ଟାର୍ଗେଟ। ଶୀଘ୍ର ରକ୍ତ ଯୋଗାଇଦେବା ନାଁରେ ଏମାନେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିବେକାନନ୍ଦ ବେହେରା ଠକେଇର ଶିକାର ହୋଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ଆଧାରରେ ତିନି ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।